ସମୁଦ୍ର ଆଁରେ ୬ ଜିଲ୍ଲାର ଉପକୂଳବର୍ତ୍ତି ଗାଁ। 1990ରୁ 2018 ମଧ୍ୟରେ ସମୁଦ୍ର ଏସବୁ ଗାଁଗୁଡ଼ିକୁ ମାଡ଼ି ଆସିବା ଦ୍ୱାରା ସ୍ଥିତି ସାଂଘାତିକ ହେବାକୁ ବସିଲାଣି। ୬ଟି ଉପକୂଳ ଜିଲ୍ଲାର 140.73 ହେକ୍ଟର ଚାଷ ଜମି ଅବକ୍ଷୟ ହୋଇଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସମୁଦ୍ରକୁ ରୋକିବା ଲାଗି ଅଧିକରୁ ଅଧିକ ହେନ୍ତାଳ ବଣ ସୃଷ୍ଟି କରାଯାଉଛି ବୋଲି ସେ କହିଛନ୍ତି।
ସମୁଦ୍ର ଆଁରେ ଗାଁ। ଧୀରେ ଧୀରେ ଗାଁକୁ ଗ୍ରାସୁଛି ସମୁଦ୍ର। ଲୀନ ହେବାକୁ ବସିଛି ୬ ଜିଲ୍ଲାର 46 ଗାଁ। ଏଭଳି ସାଂଘାତିକ ତଥ୍ୟ ବିଧାନସଭାରେ ଆସିଛି। ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାର 26ଟି ଗାଁ ସମୁଦ୍ରରେ ଲୀନ ହୋଇଯାଇପାରେ। କେନ୍ଦ୍ରାପଡ଼ାର ରାଜନଗର ବ୍ଲକର 21ଟି ଗାଁ ଏବଂ ମହାକାଳପଡ଼ାର 5ଟି ଗାଁ ଏ ମଧ୍ୟରେ ରହିଛି। ସେହିପରି ଗଞ୍ଜାମ ଜିଲ୍ଲାର 14ଟି ଗାଁ ରହିଛି, ଯେଉଁଥିରେ ଛତ୍ରପୁର ବ୍ଲକର 12ଟି ଗାଁ, ଚିକିଟି ବ୍ଲକର ରାମାୟାପାଟଣା ଏବଂ ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁ ପ୍ରଭାବିତ ହେବାକୁ ଯାଉଛି। ପୁରୀ ଜିଲ୍ଲାର 6ଟି ଗାଁ ରହିଛି। ଏଥିରେ ଅସ୍ତରଙ୍ଗ ତହସିଲର 3ଟି ଗାଁ, ଗୋପ ତହସିଲର 3ଟି ଗାଁ ରହିଛି। ସମୁଦ୍ର ତଟବର୍ତ୍ତୀ 549 କିଲୋମିଟରରୁ 140 କିଲୋମିଟର ଅଞ୍ଚଳରେ ସମୁଦ୍ର ଏବେ କୂଳ ଖାଉଛି। ସର୍ବାଧିକ କେନ୍ଦ୍ରାପଡ଼ାର 50 କିଲୋମିଟର, ଜଗତସିଂହପୁରର 32, ଭଦ୍ରକର 11, ଗଞ୍ଜାମ, ପୁରୀ ଏବଂ ବାଲେଶ୍ୱରର 15 କିଲୋମିଟର ଲେଖାଏଁ ଅଞ୍ଚଳରେ କୂଳ ଖାଉଛି ସମୁଦ୍ର, ଯାହାକୁ ନେଇ ସ୍ଥାନୀୟ ଲୋକେ ଶଙ୍କାରେ ପଡ଼ିଲେଣି। ଆଗକୁ କ'ଣ ହେବ ଚିନ୍ତା ପ୍ରକାଶ କରିଲେଣି।
ପୂର୍ବରୁ ଆଜ୍ଞା 3 କିଲୋମିଟର 4 କିଲୋମିଟର ଥିଲା, ବର୍ତ୍ତମାନ 50 ମିଟର 40 ମିଟର ପାଖାପାଖି ହେଇଗଲାନି। ଆଉ ଶୀଘ୍ର ଟିକେ ପଦକ୍ଷେପ ନହେଲେ ଆଉ ଆର୍ଜିବୁଲ ପଞ୍ଚାୟତଟା ମାନଚିତ୍ର ଲିଭିଯିବ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଛି, ପଡ଼ମପେଟା ଗୋଟେ ଅଛି। ଆଉ ସେପଟେ ଦେଖିଲା ବେଳକୁ ଆଉ ଏପଟରେ ଆମର ସୁନପୁର, ଆମର ସେପଟେ ସୁନପୁର ରାମାୟପାଟଣା ଅଲରେଡ଼ି ଗାର୍ଡ଼ୱେଲ୍ ହେଇଛି। ଆମର ବର୍ତ୍ତମାନ ଆମର ଶୀଘ୍ର ଟିକେ ନ ହେବ ବୋଲେ ଆମର ତ ଶୀଘ୍ର ଆର୍ଜିବୁଲ ପଞ୍ଚାୟତ ମାନଚିତ୍ର ହଜିଯିବ ତ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର 5ଟି ଗାଁ ସମ୍ପୂର୍ଣ୍ଣ ସମୁଦ୍ର ଭିତରେ ଲୀନ ହୋଇଗଲାଣି। ଗାଁଗୁଡ଼ିକ ହେଲା ସାତଭାୟା, କାହ୍ନୁପୁର, ବରାହିପୁର, ମଗରକନ୍ଦା ଏବଂ ରବୀନ୍ଦ୍ରପାଲି। ଏହି ଗାଁ ଲୋକଙ୍କୁ ସରକାର ପୁନର୍ବାସ ଥଇଥାନ ନୀତିରେ ବଗପାଟିଆରେ ରଖାଇଛନ୍ତି। ଏନେଇ ବିଧାନସଭାରେ ପ୍ରସଙ୍ଗ ଉଠିଥିବା ବେଳେ ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ଆଗକୁ ସମୁଦ୍ର କେମିତି କୂଳ ନ ଖାଇବ ସେଥିପାଇଁ ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଏବଂ ଗଞ୍ଜାମରେ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରାଯାଉଛି। ଗତ 5 ବର୍ଷରେ 300 ହେକ୍ଟର ହେନ୍ତାଳ ବଣ ସୃଷ୍ଟି କରାଯାଇଥିବାର ସେ ସୂଚନା ଦେଇଛନ୍ତି। ଏହା ସହିତ ସମୁଦ୍ର ଘାସ, ଚେକ୍ ଡ୍ୟାମ୍, ଲୁଣାବନ୍ଧ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଏନେଇ ବିଶେଷଜ୍ଞମାନେ ମଧ୍ୟ ଏକାଧିକ ପ୍ରସ୍ତାବ ଦେଇଛନ୍ତି।
ବାତ୍ୟା ପରେ କ'ଣ ହେଲା, ବହୁତ ଆମର ଡେଷ୍ଟ୍ରୟ ହେଇଗଲା ହେନ୍ତାଳ ବଣ, ଯେଉଁଟା କୁହନ୍ତି ମ୍ୟାଙ୍ଗ୍ରୋଭ୍ସ କହୁଛନ୍ତି। ଆଉ ସ୍ୟାଣ୍ଡ ଡ୍ୟୁନ୍ସଟା ଏ ଯେଉଁ ୱେଭ୍ର ମୁଭମେଣ୍ଟ ଉପରେ ସେଟା ଖସିଯାଏ, ଡିପେଣ୍ଡ କରେ। ତ ତାପରେ କ'ଣ ହେଲା, ଆଉ ସେତିକି ହେନ୍ତାଳ ବଣ ଲଗା ହେଲାନି। That is the main reason. 1999ରୁ 2017-18 ପର୍ଯ୍ୟନ୍ତ ଯାହା ମୋ ପାଖରେ ତଥ୍ୟ ଅଛି, ଆମର ଯେଉଁ କୋଷ୍ଟାଲ ଲାଇନ୍ ଅଛି ଆରାଉଣ୍ଡ 485 କିଲୋମିଟର ଓଡ଼ିଶାର କୋଷ୍ଟ ଲାଇନ୍, ଆପଣ ଯେଉଁ କହୁଥିଲେ ଗଞ୍ଜାମଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ, ତା ଦେହରୁ ଆରାଉଣ୍ଡ 153 କିଲୋମିଟରର କୋଷ୍ଟାଲ ଲାଇନ୍ ଡ୍ୟାମେଜ୍ ହେଲା।
ଏବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ରକ୍ଷା କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲାଣି। ବେଳ ଥାଉ ଥାଉ ପଦକ୍ଷେପ ନ ନିଆଗଲେ ଆଗକୁ ସ୍ଥିତି ସାଂଘାତିକ ହୋଇଯାଇପାରେ। Bureau report, news 7।